ଆଉ ନଳାଖିଆ ପାର୍ଟି ରେଡି ତ? ହେଲେ ମାଲିକ, ଆଜି କଣ କରିବା?
ପତ୍ରପୋଡ଼ା ପନିର।
ଆଚ୍ଛା, ପତ୍ରପୋଡା ପନିର। ଆଚ୍ଛା, ଠିକ ଅଛି। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଆମ ଟିମ୍ ସହିତ ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ଆଉ ବଢିଆ ଜାଗା ଏଇଟା, ପଛରେ ନଦୀ ଆଉ ସାଇଡରେ ଆମର ମିଷ୍ଟର ସୀମାଚଳ ବ୍ଲଗ୍ସ, ତା ସହିତ ସୁନୀଲ ଭାଇ, ସୁନୀଲ ଭାଇଙ୍କ ସାଇଡରେ ଆମର ଆଦି ଭାଇ, ଆଦି ଭାଇଙ୍କ ସାଇଡରେ ଆମର ରଘୁ,
ଆଦି ଭାଇ। ଆଉ ଲୁଚି ଯାଇଛନ୍ତି ରଘୁ ଭାଇ।
ମୋଟୁ ଭାଇ, ରଘୁ ମୋଟୁ ଭାଇ, ମୋଟୁ ଭାଇ, ମୋଟୁ ଭାଇ, ମୋଟା ଭାଇ, ମୋଟା ଭାଇ,
ଆକ୍ଚୁଆଲି ରଘୁ ଭାଇଙ୍କର, ହଁ, ମୋଟୁ ଭାଇଙ୍କର, ମୋଟା ଭାଇଙ୍କର ଏରିଆ ଟିକେ ବଡ଼, ସେଠି କ୍ୟାମେରା ଆଙ୍ଗେଲ ଆସୁନାହାନ୍ତି। ଭାଇ, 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 ଟିକେ ଦେଖିଦିଅ ତମ ଦେଖିପାରୁଥିବେ ଭାଇ ମାନେ ଇଏ ଏମିତି ଦେଖାଯାଉଛନ୍ତି, ଆଙ୍କ ମହିଷାସୁର ବଧରେ ରୋଲ କଲେ ମସ୍ତ।
ଭାଇ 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 ଭାଇ।
ରାଗୁଛ କି ଭାଇ?
ନାଇଁ ନାଇଁ।
ଭାଇ, ଆମର ଭାଇଙ୍କର ହସ 150 ଟଙ୍କା, ସରି ସରି, 1.5 ଲକ୍ଷ ଟଙ୍କା।
150 ଟଙ୍କା କହିବୁ ତୁ ଗୋଟେ।
ଆଉ ସୁନୀଲ ଭାଇ, ଆଜି ତମେ ତ ମାଷ୍ଟର ସେଫ୍ ଆର ଥର ଭଳିଆ, ହେଲେ ଏଥର କହିବ ଆମକୁ କ'ଣ କେମିତି ସବୁ ଇନଷ୍ଟ୍ରକ୍ସନ ଦବ?
ଟମାଟୋ। ସେମ୍ ପ୍ରୋସିଜିଅର ଯେମିତି ଥର ପନିର ହେଇଥିଲା, ଏଥର
ସେମ୍ ପ୍ରୋସିଜର।
କଳା ପଡ଼ିଗଲା, ଠିଆ ହେଲା ନନା।
ଖାଲି ଲାଷ୍ଟ ଥର ବାମ୍ବରେ କରିଥିଲୁ, ଏଥର କଦଳୀ ପତ୍ରରେ ପକେଇକି ପୋଡ଼ିବା।
ହଁ,
ଆଉ କୋଇଲା ଅଙ୍ଗା ଆମର ଗାମଲା ଅଣା ହେଇଛି, ଆଉ ଏକ୍ସଟ୍ରା କୋଇଲା ବି ଅଣା ହେଇଛି।
ଆଚ୍ଛା, ଠିକ୍ ଅଛି। ହଁ, ଆଚ୍ଛା,
ସେଥିରେ ପକେଇକି ସମସ୍ତେ ମିଶିକି କରିବା ଏଇଟା।
କିଛି ସମସ୍ତେ ମିଶିକି ରହିବେ।
ଆଜିର ଇଏରେ ସମସ୍ତେ ମିଶିକି କରିବା। ହଁ।
ହେଲେ ସୀମା ଭାଇ, କ'ଣ କହିବା ପାଇଁ ଚାହୁଁଛ? କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ତମେ? ଟିକେ ହାଲକି ଇଆଡ଼େ ବୁଲି ଦିଅ। ହଁ।
ଖୁସି ଏକ୍ସାଇଟେଡ୍ ନାହିଁ, ବନେଇବେ ତ ଖାଇବ ନାଇଁ। ଦୁଃଖ, ମୁଁ କିନ୍ତୁ ଦୁଃଖରେ ଅଛି, ଯେହେତୁ ଆମେ ନନ୍ ଭେଜ୍ ବାଲା, ଖାଲି ଆମକୁ ଡାକିକିରି ପନିର ଗୁଡ଼ା ଖୁଆଉଛନ୍ତି, କିନ୍ତୁ ଜବରଦସ୍ତି ଖାଇବ ଦେଖ ହେଲା।
ଆଚ୍ଛା ଆଚ୍ଛା, ଇଏ କ'ଣ ଏକଲା ଖାଇବ କି ସବୁ?
ଏ ପନିର ପନିର ଏକଲା।
ତମକୁ ଯଦି ମନେକର 500 ଟଙ୍କା ଦିଆହବ, ଏଇ ଟୋଟାଲ ପନିର ଥରକରେ ଖାଇପାରିବ?
ଥରକରେ?
ହଁ,
ନା, ଥରକରେ ଖାଇହବନି।
5000।
ନା।
ଭାବିବାକୁ ପଡ଼ିବ।
ଟିକେ ରହିଗଲେ, 3 ସେକେଣ୍ଡ ପାଇଁ ରହିଗଲେ। ଏ 10 10 ହବନି।
ନା ନାଇଁ, ହବନି। ଲକ୍ଷେ ଦେଲେ ବି ହବନି।
ଆଚ୍ଛା ସୁନୀଲ ଭାଇ, ହେଲେ ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ?
ହଁ, ପନିର କାଟିଆ।
ପନିର ଏଇଟା କେତେ ଅଛି?
1.5 କେଜି।
1.5 କେଜି। 1.5 କେଜି। ଆମେ କେତେ ଜଣ ଅଛୁ?
1, 2, 3, 5। ଜଣକୁ 300 ଗ୍ରାମ।
5 ଜଣ, ଜଣକୁ 300 ଗ୍ରାମ ହେଇଯିବ ତ?
ତୁ କିନ୍ତୁ ଆମଠୁ ଟିକେ ଟିକେ କରିକି ଅଧିକା ଖାଇବୁ। ଆଉ
ଆଚ୍ଛା, ହଉ, ଠିକ୍ ଅଛି। ଆଉ ପନିର ତ ତମେ କାଟିବ, ବାକି ସବୁ ଯୋଉ ଅନେଇଛନ୍ତି ସେମାନେ କ'ଣ କରିବେ?
ବଳକା ବଳକି ଯାହା ଅଛି କାଟିବୁ।
ମୁଁ ପିଆଜ କାଟିବି,
ମୁଁ
ଆଉ
ପିଆଜ ବା ଅଛି।
ଦହି ବି
ଦହି।
ଦହି ଚଲା।
ଆଚ୍ଛା, ତମେ କ'ଣ କରିବ?
ମୁଁ ଟମାଟୋ କାଟିବି।
ଆଉ ତମେ?
ହେଇଠି ବା ପିଆଜ ଛଡ଼ଉଛି।
ହଉ ହଉ, ଛଡ଼ା ଚାଲୁ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଚାଲିଛି ସଂସ୍ଥା।
ଦହି ଦହି ଗୋଟେ
ଆଉ ମୁଁ ଯାଉଛି, ମୁଁ କ'ଣ କରିବି? ମୁଁ ଯାଇକି ଖଲି ଏଇ ଯୋଉ କ'ଣ କଦଳୀ ପତ୍ର ଧୋଇକି ଆସେ।
ଯୋଉ ତମ ପତ୍ର ଧୋଇକିରି ଆସିବ ଯ।
ହଉ, ସୁନୀଲ ଭାଇ ଆଉ ରଘୁ ଭାଇ ଯାଇଛନ୍ତି ଆମର ବ୍ରେଡ୍ ଆଣିବା ପାଇଁ। ବ୍ରେଡ୍ କାହିଁକି ଆଣିବେ?
ବ୍ରେଡ୍ ହେଲେ ପନିରଟା ପନିର ସହିତ ଖାଇବେ ବୋଲି ଯାଇଛନ୍ତି। ଆଉ
ଓହୋ, ବ୍ରେଡ୍ ଆଣିଲେ ପନିର ସହିତ ଖାଇବେ। ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ, ପନିର ତ କଟାକଟି ହେଇଯାଇଛି, ଏବେ ମସଲା ଗୋଳା ହେବ। ମସଲା ଗୋଳେଇଲା ପରେ ପାଖାପାଖି ଭାଇ କହୁଛନ୍ତି 5 ମିନିଟ୍ ରହିଲା ପରେ ସେ ମ୍ୟାରିନେଟ୍ ହେଇଯିବ, ଆଉ ତାପରେ ଆଗାମୀ ପ୍ରୋସିଜର ଆପଣଙ୍କୁ ଦେଖେଇବି। ଆଉ ଆଚ୍ଛା, ଫାଷ୍ଟ କ'ଣ ପଡ଼ିଲା?
ବେସନ ପଡ଼ିଲା।
1.5 କିଲୋ ପନିରରେ ଆମର ପଡ଼ିଲା 30 ଗ୍ରାମ ବେସନ।
ବେସନ
ଆଚ୍ଛା, ବେସନକୁ ଟିକେ ଗୋଳା ହେଇଗଲା, ହଳଦିଆ ହଳଦିଆ ଟିକେ ଦେଖାହେଉଛି। ସେ ସୋରିଷ ତେଲ ପଡ଼ିଲା, ତାପରେ ତାକୁ ଗୋଳା ହେବ। କ'ଣ ପକେଇଲ ଭାଇ ତମେ?
ଦେଖ, ଦହି ପକେଇଲୁ। ତାପରେ ଏଇଟା ହେଉଛି ସାହି ପନିର ମସଲା
ପନିର ମସଲା,
ଆଚ୍ଛା, ଏଭରେଷ୍ଟର ଏଇଟା ହେଉଛି ସାହି ପନିର ମସଲା, ଯେଉଁଟା ପାଖାପାଖି 1 ପକେଟ୍ ପକେଇଦେଲେଣି।
ଗୋଟେ।
ଦହି ପଡ଼ିଲା, ଦହି ପଡ଼ିଲା ପରେ ମସଲା ପଡ଼ିଲା, ମସଲା ପଡ଼ିଲା ପରେ ଏବେ ପଡ଼ିବ
ଅଦା ରସୁଣ।
ପକା
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଅଳ୍ପ ପକେଇବୁ, କାହିଁକିନା ଆମେ କଞ୍ଚା ଲଙ୍କା ହିଁ ପକେଇବୁ ତ, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ପକେଇବୁ।
ଆଚ୍ଛା
ତାପରେ ପକେଇବା ହଳଦୀ ପାଉଡ଼ର।
ଆଚ୍ଛା, ହଳଦୀ ଗୁଣ୍ଡ ତାପରେ ପକେଇବା। ଅଦା ରସୁଣ ପେଷ୍ଟ ପଡ଼ିଲା ଗୋଟେ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ ପଡ଼ିବ। ତ ଠିକ୍ ଅଛି, ଏବେ ପଡ଼ିଲା ଆମର କ'ଣ?
Non veg paste.
Non veg paste. ଏବେ ପଡ଼ିବ ଆମର ଧନିଆ ପାଉଡ଼ର।
ଏ ରହିଲା ଧନିଆ ପାଉଡ଼ର।
ହେଇଗଲା।
ଇଏ ପକେଇଲେ ଆମେ ଜିରା ପାଉଡ଼ର।
ଆଚ୍ଛା,
ଏବେ ପଡ଼ିବ ଆମର ଲୁଣ।
ତମ ହାତରେ ପଡ଼ୁଛି, ଏଇଠି ପଡ଼ୁଛି। ଆକ୍ଚୁଆଲି ଆମର କୋଇଲା ଅଣା ହେଇଥିଲା, ଏଇଟା ହେଉଛି କୋଇଲା, ତାପରେ ଅଙ୍ଗାର ଥିଲା ଏଇଠି, କିଏ ଗୋଟେ କରିଥିଲା କ'ଣ, ତ କୋଇଲା ଅଙ୍ଗାର ମିକ୍ସ କରିକି ଏଇ ଯେଉଁ କଡ଼େଇ ଅଛି ଆ ଦେହରେ କରାହବ।
ହଁ ହଁ,
ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ଆମର ସବୁ ପନିର ଉପରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ସବୁ ପଡ଼ିଯାଇଛି। ଆଉ ଏବେ କିଛି ସମୟ ପାଇଁ ଏଇଟା ରଖା ହେଇଯିବ, ତାପରେ ଗୋଳା ହେଇକି ଆଉ କଦଳୀ ପତ୍ର ଦେଇକି ତାକୁ ସିଆଡ଼େ ଭାଇ ଆମର ସୁନୀଲ ଭାଇକୁ ଟିକେ ଦେଖେଇ ଦିଅ, ସେ ନିଆଁ ଲଗାଉଛନ୍ତି। ଆଉ ଆକ୍ଚୁଆଲି ସୀମା ଭାଇ ଆମର ନିଆଁ ଲଗାନ୍ତି, କିନ୍ତୁ ସୀମା ଭାଇ ପାରିଲେନି, ସୁନୀଲ ଭାଇ ସେ ବ୍ୟବସ୍ଥା କରୁଛନ୍ତି।
ମୁଁ ଟିକେ ଭଲ ପିଲା ଅଛି, ସୁନିଲ ଟିକେ ଘର ଭଙ୍ଗା।
ନିଆଁ ଲଗା। ଆଚ୍ଛା, ନିଆଁ ଲଗା ସୁନୀଲ, ସରି ସରି, ମାନେ ନିଆଁ ଲଗାଉଛନ୍ତି ସୁନୀଲ ଭାଇ। ସୁନୀଲ ଭାଇ, କ'ଣ କହୁଛ, କେତେ ପରିଶ୍ରମ?
ହଁ।
ନାକରୁ ସିଙ୍ଗାଣି ଫିଙ୍ଗାଣି ବାହାରି ପଡ଼ିଲାଣି କ'ଣ?
ନିଆଁ ଲଗାଉଛ ନା କ'ଣ କରୁଛ?
ତ ଆକ୍ଚୁଆଲି କୋଇଲାରେ ନିଆଁ ଲଗାଇବା ପାଇଁ ସୀମା ଭାଇ ଆମର ଗୋଟେ ଉପାୟ କରିଛନ୍ତି। ମୋ ବ୍ୟାଗରୁ ସାର୍ଟ କାଢ଼ିକି ଆଣିକି ସେ ବିଞ୍ଚୁଛନ୍ତି, କାଳେ ଲାଗି ଯାଇପାରେ।
ଏ ଦେଖ ଦେଖ, ଲାଗିଲା ଲାଗିଲା।
ଲାଗିଲା ଲାଗିଲା, ଇଏ କେତେ ଖୁସି, ଓ ଗଦ ଗଦ, ଦି ଜଣ ପୁରା ଲାଗିଛନ୍ତି ଭାଇ ସାହେବ।
20 minutes later.
ତ ଫ୍ରେଣ୍ଡସ୍, ଆମର ଆ ତଳେ ଅଛି କୋଇଲା। କୋଇଲା ଉପରେ ଆମେ ପାଖାପାଖି ତିନି ଚାରିଟା ଲେୟରରେ ପତ୍ର ପକେଇ ଦେଇଛୁ। ତା ଉପରେ ଆମର ପନିର ଆସିକି ଥୁଆ ହେଇଗଲା।
ତା ଉପରେ ଘୋଡ଼ା ହବ ଆଉ
ତା ଉପରେ କ'ଣ ହବ ସୀମା ଭାଇ, ସୁନୀଲ ଭାଇ?
ଉପରେ ନିଆଁ ନାହିଁ, ତଳେ ବିଛା
ତାପରେ ଆଉ ଗୋଟେ କଦଳୀ ପତ୍ର ପକେଇକି ବନ୍ଦ କରିଦେବା। ୱେଟ୍
ଆଚ୍ଛା, ଟିକେ ଆ ଉପରେ କଦଳୀପତ୍ର ପକା ହେଇକି ତାକୁ ଘୋଡ଼ା ହେଇଯିବ।
ଭିଡ଼ିଓ ବନେଇବା ଭଲ ଭଲ ହବନି।
ସାଦିଟା ବେଶୀ ଅଛି।
ଆଉ ପାଖାପାଖି 10-15 ମିନିଟ୍ ରହିଲା ପରେ ତାକୁ କଢ଼ା ହେବ। ଆଉ ଏଇଟା ଫାଷ୍ଟ ଭାରି, ତାପରେ ଆଉ ଗୋଟେ ଭାରି ଅଛି ନା?
ହଁ,
ହଉ ଠିକ୍ ଅଛି, ଦେଖିବା ଏଇଟା ସକ୍ସେସଫୁଲ୍ ହେଉଛି କି ନାହିଁ।
ହବ ହବ।
20 minutes later.
ଦେଖ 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 ଦେଖ,
ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ବାহ, ପୁରା ଗୋଟେ ପତ୍ର ପୋଡ଼ାକୁ ପୁରା ମଜା ହେଇଛି।
ୟାର ପତ୍ର ପୋଡ଼ିଗଲା। ୟୁଆ ୱା
ପଡ଼ିଗଲା, ପଡ଼ିଗଲା ଭାଇ।
ପୋଡ଼ି ଯାଇଛି ପତ୍ର।
ପୁରା ଫ୍ଲେଭର ଗୋଟେ ଅଲଗା ପ୍ରକାର।
ଏ ବେଗ୍ ନେ ରେ।
ପୁରା ପତ୍ର କେମିତି ପୋଡ଼ିକିରି ଅଛି। ଆଉ ଗୋଟେ ଷ୍ଟେଜ୍ ଆମର ପନିର ଦେଖନ୍ତୁ,
ଏଇଟା ମିନିମମ୍ 15 ମିନିଟ୍ ଲାଗୁଛି।
ପୁରା ମସଲା ସହିତ ପୁରା ମିକ୍ସ ହେଇକିରି ଅଛି। ଦେଖିପାରୁଥିବେ, ପୁରା ଜବରଦସ୍ତ ମସ୍ତ ହେଇଛି।
ଭଲ ଲାଗୁଛି?
ଟିକେ ଟିକେ ପୋଡ଼ା ପୋଡ଼ା ଫ୍ଲେଭର ଅଛି, ମଜା ହେଇଛି କିନ୍ତୁ।
ହଁ,
ସ୍ମେଲ୍ ତ ଜଣା ପଡୁଛି ଆଉ।
ଜବରଦସ୍ତ। ଉଡ଼ିଗଲା ରେ।
ମଜା ହେଇଛି। ମୁଁ ତମ ସାମ୍ନା 3 ପିସ୍ ଖାଇସାରିଲାଣି।
ଥାଉ ଥାଉ, ରଖିଥା ରେ ଭାଇ, ଆମ ପାଇଁ ରହିବନି।
ଏ ଚୁଲି ମା ବି ଖାଇଲେଣି ଗୋଟେ।
ଏବେ ଆଉ ଗୋଟେ ଷ୍ଟେଜ୍ ରଖିବା, ସେମିତିରେ ବି ରାତି ହେଇଗଲାଣି।
ହଁ,
ଆଉ ଗୋଟେ ଷ୍ଟେଜ୍ ଫଟାଫଟ କରିକି ଖାଇବା। ଆଉ ଆଜିର ବ୍ଲଗ୍ରେ ରାତି ଟିକେ ହବ। ଆଉ
ହଉ ଠିକ୍ ଅଛି। ଆମର ଏଇଠି ପତ୍ରପୋଡ଼ା ପନିର ଅଛି, ତା ସହିତ ଆମର ଥମ୍ସ ଅପ୍। ଥମ୍ସ ଅପ୍ ପାଖରେ ଅଛି ଆମର ତାୱାରେ ଆମେ ବ୍ରେଡ୍ ସେକିଛୁ। ଆଉ କିଛି ଏଇ ଟାଇପ୍ର ଦେଖାହେଉଛି
ବ୍ରେଡ଼ଟା କିନ୍ତୁ ଦେଖ, ବ୍ରେଡ଼ଟା କି ପୁରା brown bread,
brown bread.
ପୁରା ମଜା ହେଇଛି।
ମାଇକ୍ଟା ଟିକେ ଦବ ସୀମା ଭାଇ?
Good for health,
ହଁ ହଁ,
ମାଇକ୍ ତମ ପାଖରେ ଅଛି ତ? ଆଉ କ'ଣ କହୁଛ, ଟିକେ ଟେଷ୍ଟ କର, କେମିତି ଲାଗୁଛି କ'ଣ ଟିକେ କୁହ।
ଟେଷ୍ଟ କରି ଟିକେ ଦେଖାଉଛି ଆପଣଙ୍କୁ।
good for health.
ହଁ,
ଏଇଟା ହେଉଛି ଗୋଟେ ପନିର, ପନିର ପୁରା ସ୍ମୁଥ୍,
ଆଚ୍ଛା,
ତା ସହିତ ବ୍ରେଡ଼କୁ।
ଅଲଗା ପ୍ରକାର।
ମାନେ ଗୋଟେ ଅଲଗା ପ୍ରକାର।
ଓ ଆଚ୍ଛା, ସୁନୀଲ ଭାଇ, ତମେ ଟିକେ ଟେଷ୍ଟ କଲ। ତମେ ତ ଫାଷ୍ଟରୁ ଖାଇଲଣି, କୁହ କେମିତି ଲାଗୁଛି?
ମାନେ ଏତେ ବଢ଼ିଆ ଟେଷ୍ଟ ହେଇଛି, ମୁଁ ଆଉ ରହିପାରୁନି ନ ଖାଇକି।
ଆଉ ଭାଇ, ତମକୁ କେମିତି ଲାଗୁଛି?
ହେଡ଼ିବା ଖାଉଛି, ଏତେ ବଢ଼ିଆ ଟେଷ୍ଟ, ବାସ୍ନା ତ ପେଟ ପୁରି ଯାଉଛି ଅଧା।
ଆଉ ଭାଇ ତମର?
Super.
Super.
1 hour later.
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ସରିଯାଇଛି। ଆଉ କେମିତି ଲାଗିଲା?
ବଢିଆ।
ରେଡି ତ?
ରେଡି।
ଆପଣମାନେ ଖୁସି ତ?
ବହୁତ ଖୁସି।
ଆଉ ଦେଖିପାରୁଥିବେ କୋଉ ପ୍ରକାର ଖୁସି ଆଉ କୋଉ ପ୍ରକାର ଟେଷ୍ଟ ଥିଲା, ଆପଣ କଥାରୁ ହିଁ ଜାଣିପାରୁଥିବେ। ଜବରଦସ୍ତ ଥିଲା ନାଇଁ କି?
ହଁ, ବହୁତ ପୁରା ଜବରଦସ୍ତ।
ଆଉ
ହଉ ଠିକ ଅଛି ସାଙ୍ଗମାନେ, ଏଇ
ତ ସେ ଖୁସିରେ ସମସ୍ତେ କହିଦିଅ ପନିର ପନିର
ବାବା ଆଲି ସିଆଡୁ ପିଲା ସବୁ ଦୌଡ଼ିକି ଆସିବେ।
ପନିର। ଆମେ ଏମିତି ଠିଆ ହେଇଥିବା, ପଛକାନି ଆସି ବିଲୁଆ କି ବିଲୁଆ ନାହିଁ ତ ବାଲୁକୁ ଝିକି ନବ।
ଆଚ୍ଛା ସାଙ୍ଗମାନେ, ଦେଖିଲେ କେତେ ବଢ଼ିଆ ଲାଗିଲା ଆଉ ଖାଇଲୁ ପିଇଲୁ, ଏନ୍ଜୟ କଲୁ। ଆପଣମାନେ ବି ଏଇଭଳିଆ ଏନ୍ଜୟ କରନ୍ତୁ।
ସବୁ ସଣ୍ଡେ ଏନ୍ଜୟ କରନ୍ତୁ,
ଆଉ ଏଇଭଳିଆ ରେସିପି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ଆଗକୁ ଆସୁ, ଦେଖିବେ ଆପଣମାନେ ନା।
ରେସିପି ଦେଖିବାକୁ ଗଲେ ସବସ୍କ୍ରାଇବ୍ କରନ୍ତୁନି, ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କର।
ଏନ୍ଜୟ କର।
ବାସ୍, ତାହେଲେ କଥାର ପଏଣ୍ଟଟା ଧରିଦେଲେ ଭାଇ। ହଁ, ଆଉ କ'ଣ କରିବେ?
ଆଉ କମେଣ୍ଟଟା ଦେବେ କେମିତି କ'ଣ।
ଲାଇକ୍ କରିବେ, ସେୟାର କରିବେ।
ଆଉ
କମେଣ୍ଟରେ ଦେବେ ଯେ ଆହୁରି ମାନେ ରେସିପି ମାନେ କେମିତି ହେଇପାରିଥାନ୍ତା, କେମିତି ବନେଇଥାନ୍ତା, ଏବେ ଯେମିତି ଆଜି ଆମେ ଯେମିତି ବନେଇଲୁ ସେଇ ଟାଇପ୍ର ଆଉ।
ଆଚ୍ଛା ହଉ ସାଙ୍ଗମାନେ, ଆଉ ଆଜି ଏତିକିରେ ଆମେ ବିଦାୟ ନେବା। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।